ଆପ୍ ରାୟଗଡ଼ା ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟରେ ରାଜ୍ୟ ସଂଗଠନ ସମ୍ପାଦକ ତଥା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜନ୍ମେଜୟ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ୭୮ତମ ସ୍ଵାଧୀନତା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲାର ବିଶିଷ୍ଟ ସମାଜସେବକ ଶ୍ରୀଯୁକ୍ତ ରାଜକିଶୋର ପଣ୍ଡା ମହୋଦୟ ଏବଂ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଡକ୍ଟର ବିପିନ ବିହାରୀ ବିଶ୍ୱାଳ, ପୂର୍ବତନ ଥାନା ଅଧିକାରୀ ଶ୍ରୀଯୁକ୍ତ ତପନ କୁମାର ମହାଳି ସାର୍ ଏବଂ ଆପ୍ର ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର ସେନାପତି ଓ ଲକି ଶଗଡ଼ିଆ, ପ୍ରଦୀପ ସେନାପତି, ଉତ୍ତମ ନାଗ, ଭାନୁ ଶଗଡ଼ିଙ୍କ ସହ ପାର୍ଟିର ସମସ୍ତ କର୍ମକର୍ତ୍ତା ଓ ଯୁବ ସଂଗଠନର ସନ୍ତୋଷ ପାଇକ, ହେମନ୍ତ ଖୋସଲା, ଆଜିଶ ବାଚଲି, ପି ଚିନ୍ନା ଅନ୍ୟମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସ୍ୱାଇଁଜୀ ଦେଶର ସମ୍ବିଧାନ, ଗଣତନ୍ତ୍ର ରକ୍ଷା ଓ ସମସ୍ତଙ୍କ ପାଇଁ ଆଇନ ସମାନ ଉପରେ ଅଭିଭାଷଣ ରଖିଥିଲେ। ଶେଷରେ ଜିଲ୍ଲା ଉପସଭାପତି ଜିତୁବାବୁ ସମସ୍ତ ଅତିଥିଙ୍କୁ ଓ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ରାୟଗଡ଼ା ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।
ଏହି ଅବସରରେ 25ଟି।